ଗଜପତି ଷ୍ଟାଡିୟମ ନିକଟ ଇନ୍ଡୋର ହଲର ଦ୍ୱିତୀୟ ଥର ରିବିନ୍ କାଟି ଶୁଭ ଉଦ୍ଘାଟନ କରିଥିଲେ ଗଜପତି ଜିଲ୍ଲାପାଳ ଅନୁପମ ଶାହ। ଏହି ଇନ୍ଡୋର ହଲରେ ବ୍ୟାଡମିଣ୍ଟନ ଖେଳିବା ପାଇଁ ବହୁ ଆଧୁନିକରଣ କରାଯାଇଛି।
ଆମର ଇନ୍ଡୋର ହଲ୍ଟି ବ୍ୟାଡ଼ମିଣ୍ଟନ ଯେଉଁଥିରେ ଅଛି ଏବଂ ଟେନିସ୍ ଟେବୁଲ୍ ମଧ୍ୟ ଫ୍ୟାସିଲିଟି ରହିଛି, କ୍ୟାରମ୍ ବୋର୍ଡ଼ ଫ୍ୟାସିଲିଟି ମଧ୍ୟ ରହିଛି ଏଥିରେ। ଏଇଟା ଆମର ନଭେମ୍ବର 27 ତାରିଖ ଏଇଟା ଉଦ୍ଘାଟନ ଇନାଗୁରେସନ୍ ହେଇଥିଲା। ଆମର ମାନ୍ୟବର MLA ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର SDC chairman Manoj sir ମଧ୍ୟ ଥିଲେ। ତ ଆଜି ବର୍ତ୍ତମାନ ସେଟାର ପୁନର୍ ରିପେୟାରିଂ ରିନୋଭେସନ୍ ହେଲା, ତାକୁ ମଡ଼ିଫିକେସନ୍ କରାଗଲା, ଉଡେନ୍ ଏବଂ ସିନ୍ଥେଟିକ୍ରେ କରାଯାଇଛି, ଯାହାଫଳରେ କି ଆମର ପ୍ଲେୟାର୍ସ ମାନେ ଯେଉଁ ପ୍ରାକ୍ଟିସ୍ କରିବେ ସେମାନଙ୍କର ଆଙ୍କିଲ୍ ଆଉ ନି ଇଞ୍ଜୁରି ହେବ ନାହିଁ, ଟିକେ ଜର୍କି ରହିବ। ତ ତେଣୁ ଆମର ଯେଉଁ କମ୍ପିଟିସନ୍ ସିଚୁଏସନ୍ରେ ଯେଉଁ ଭଳିଆ ଭାବରେ ଆମେ କମ୍ପିଟିସନ୍ ସିଚୁଏସନ୍ ପାଇଁ ଏଇଟା ଫ୍ୟାସିଲିଟେଟ୍ କରାଯାଇଛି। ପ୍ଲେୟାର୍ସ ମାନେ ଆମର ଖେଳିବେ, ଇଞ୍ଜୁରିରୁ ବଞ୍ଚିତ ରହିବେ ଏବଂ ନିଜର ପରଫର୍ମାନ୍ସ ଭଲ ଦେବେ। ଏବଂ ଆମେ ଆଶା ରଖିବୁ କି ଗଜପତି ଜିଲ୍ଲାର ବ୍ୟାଡ଼ମିଣ୍ଟନ ସୁଯୋଗ ଆଶା ଯେଉଁ ଅଛି ଆଉ ଯେଉଁ ପ୍ଲେୟାର୍ସ ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏହାଦ୍ୱାରା ଉତ୍ସାହିତ ହେଇଛନ୍ତି ଏବଂ ସେମାନଙ୍କ ପାଇଁ ସମସ୍ତ ଉନ୍ମୁକ୍ତ ରହିବ ଏବଂ ଆଗାମୀ ଦିନମାନଙ୍କରେ ଗଜପତି ଜିଲ୍ଲା ନିଶ୍ଚିତ ବ୍ୟାଡ଼ମିଣ୍ଟନରେ ଏବଂ ଅନ୍ୟାନ୍ୟ ସ୍ପୋର୍ଟସରେ ଆଗେଇ ଚାଲିବ।
ପ୍ରଥମତଃ ଗଜପତି ଜିଲ୍ଲାର ଆଡ଼ମିନିଷ୍ଟ୍ରେସନ ଅଫିସରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛୁ। ଆଉ ଏଠି ଗଜପତି ଜିଲ୍ଲାରେ ଇନ୍ଡୋର ଷ୍ଟାଡ଼ିୟମ୍ ନଥିଲା, ବର୍ତ୍ତମାନ ହେବା ଫଳରେ ସବୁ ସ୍ପୋର୍ଟସ୍ ପ୍ଲେୟରମାନଙ୍କ ମଧ୍ୟରେ ଉତ୍ସାହିତ ଖେଳିଯାଇଛି। ସେମାନଙ୍କର ଆହୁରି ଖେଳଟା ଇମ୍ପ୍ରୁଭମେଣ୍ଟ ହେବା ପାଇଁ ଆଉ ଗୋଟେ ନୂତନ କୋଚ୍ର ବ୍ୟବସ୍ଥା ହେଇପାରିଲେ ବହୁତ ଭଲ ହେବ ଏବଂ ଏଠି ମଧ୍ୟ ଅର୍ଗାନାଇଜ୍ ମଧ୍ୟ କରିହେବ ଅନ୍ୟ ଲିଗ୍ ଫିଗ୍ ମଧ୍ୟ।
ଏହି ପରିପ୍ରେକ୍ଷୀରେ PDDRDA Chanchal Rana, DFO Vivek Kumar, DSO Prabhakar ତ୍ରିପାଠୀଙ୍କ ସହ ବହୁ ଷ୍ଟାଫ୍ ଓ ଖେଳାଳି ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।